ହରିୟାଣାରେ ହ୍ୟାଟ୍ରିକ୍ କଲା ବିଜେପି। ସବୁ ଏକ୍ଜିଟ୍ ପୋଲକୁ ଭୁଲ ସାବ୍ୟସ୍ତ କରି ହରିୟାଣାରେ ଦ୍ୱିତୀୟ ଥର ପାଇଁ ବିଜେପି ଜନମତ ପାଇଛି। 2024 ସାଧାରଣ ନିର୍ବାଚନରେ ବିଜେପିର ମନୋବଳ ଭାଙ୍ଗିଥିବା ବେଳେ ପୁଣି ମୋଦି ମ୍ୟାଜିକ୍ କାମ କରିଛି। କଂଗ୍ରେସ ଓ ବିଜେପି ମଧ୍ୟରେ ଡାଇରେକ୍ଟ ଫାଇଟ୍ ହେଉଥିବା ହିନ୍ଦୀ ବେଲ୍ଟ ରାଜ୍ୟମାନଙ୍କରେ ପୁଣି ବିଜେପିର ଲୋକପ୍ରିୟତା ବୃଦ୍ଧି ପାଇଛି। ପୂର୍ବରୁ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ 1 ଟୁ 1 ଫାଇଟ୍ରେ ବିଜେପି କଂଗ୍ରେସକୁ ହରାଇଥିଲା। ହରିୟାଣାରେ ତାର ପୁନରାବୃତ୍ତି ହୋଇଛି। ହରିୟାଣାର 90 ବିଧାନସଭା ଆସନରୁ ବିଜେପିକୁ ମିଳିଛି 48 ଆସନ। 2019 ବିଧାନସଭା ନିର୍ବାଚନରେ ହରିୟାଣାରେ ବିଜେପି 40 ଆସନ ଓ 36% ଜନମତ ପାଇଥିବା ବେଳେ ଏହି ନିର୍ବାଚନରେ ତାହା 40% ଜନମତକୁ ବୃଦ୍ଧି ପାଇଛି। ଏଥିରୁ ଜଣାପଡ଼ୁଛି, ମୋଦି ମ୍ୟାଜିକ୍ ହରିୟାଣାରେ କାମ କରୁଛି। ଏହାଦ୍ୱାରା ଆସନ୍ତା ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ନିର୍ବାଚନରେ ବିଜେପିର ପଲା ଭାରି ରହିବ। ଏହି ଫଳାଫଳ ଯୋଗୁଁ ମଧ୍ୟ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ଏନ୍ଡିଏ ସରକାର ଆହୁରି ସୁଦୃଢ଼ ହେବ ଓ ବିରୋଧୀ ଇଣ୍ଡି ମେଣ୍ଟ ଦୁର୍ବଳ ହେବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।